ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟ୍ରେଣ୍ଡିଂ ଟପିକକୁ। ଆଜିକାଲି ଦୁନିଆଟା ଯେମିତି ମୋବାଇଲ ସ୍କ୍ରିନ୍ ଭିତରେ ସୀମିତ ହୋଇଯାଇଛି। ସକାଳୁ ଆଖି ଖୋଲିବା ମାତ୍ରେ ଚା କପ୍ ପୂର୍ବରୁ ଆମ ହାତକୁ ଆସିଯାଏ ସ୍ମାର୍ଟଫୋନ୍। ଆଉ ସେହି ସ୍ମାର୍ଟଫୋନ୍ ଭିତରେ ଥାଏ ଏମିତି କିଛି ଖବର ବା ଭିଡ଼ିଓ, ଯାହା ନିମିଷକ ମଧ୍ୟରେ ଜଣକୁ ରାତାରାତି ଷ୍ଟାର ବନାଇଦିଏ ତ କାହାକୁ ହିରୋରୁ ଜିରୋ, ପୁଣି କେତେବେଳେ ସାରା ଦୁନିଆରେ ଆଲୋଡ଼ନ ସୃଷ୍ଟି କରେ। ସ୍ମାର୍ଟଫୋନ୍ର ଭାଇରାଲ ଭିଡ଼ିଓ ପୁଣି ପରସେ ଫେକ୍ ଷ୍ଟୋରି। ଫେକ୍ ଡିପଫେକ୍ର ଦୁନିଆ ଭିତରେ ଛାଣିବା ସତ ଟ୍ରେଣ୍ଡିଂ ଟପିକ୍। ସୋସିଆଲ ମିଡିଆର ସେହି ଅଜବ ଗଜବ ଦୁନିଆରୁ ଆମେ ଆପଣଙ୍କ ପାଇଁ ଖୋଜି ଆଣିଛୁ କିଛି ଏମିତି କାହାଣୀ। ଟ୍ରେଣ୍ଡରେ ଅଛି ସିବିଏସ୍ଇ, କାରଣ ପ୍ରଶ୍ନପତ୍ର କ୍ୟୁଆର୍ କୋଡ୍ ସ୍କାନ୍ କଲେ ବାଜୁଛି ଇଂଲିଶ ଗୀତ। ମୁନି ପାଇଁ ନୁହେଁ, ଇଂଲିଶ ଗୀତ ପାଇଁ ବଦନାମ ହେଲା ସିବିଏସ୍ଇ। ପିଲାକୁ ଦେଖି ଡରିଗଲେ ବାପା। କିସ୍ମତ କନେକ୍ସନ, ଅଜବ ପରିସ୍ଥିତିରେ ଦୁଇ କଳାକାରଙ୍କ ଭେଟଘାଟ ସୋସିଆଲ ମିଡିଆରେ ମାରୁଛି ତାଳି। ସିବିଏସ୍ଇର ପିଛା ଛାଡୁନି ବିବାଦ। ଏଥର ଚର୍ଚ୍ଚାରେ ଦ୍ୱାଦଶ ବୋର୍ଡର ଗଣିତ ପେପର। ପ୍ରଶ୍ନପତ୍ରରେ ଥିବା କ୍ୟୁଆର୍ କୋଡ୍ ସ୍କାନ୍ କଲେ ବାଜୁଛି ଇଂଲିଶ ଗୀତ। ସୋସିଆଲ ମିଡିଆରେ ମିମ୍ କରି ଟ୍ରୋଲ କଲେ ୟୁଜର। ଆପଣ ବି ଦେଖିଲେ ଅଟକାଇ ପାରିବେନି ହସ। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଗଣିତ ପ୍ରଶ୍ନପତ୍ର ନେଇ ବିବାଦ ସୃଷ୍ଟି ହୋଇଛି। ପ୍ରଶ୍ନପତ୍ରର ପ୍ରଥମ ପୃଷ୍ଠାରେ ଛପିଥିବା କ୍ୟୁଆର୍ କୋଡ୍ ସ୍କାନ୍ କଲେ ଇଂଲିଶ ଗୀତ ବାଜୁଛି। ବ୍ରିଟିଶ ସିଙ୍ଗର ରିକ୍ ଏଷ୍ଟଲିଙ୍କର 1987 ମସିହାର ପ୍ରସିଦ୍ଧ ଗୀତ ନେଭର ଗନା ଗିଭ୍ you ଅପ୍ର ୟୁଟ୍ୟୁବ୍ ଭିଡ଼ିଓ ପ୍ଲେ ହେଉଛି, ଯାହାକୁ ନେଇ ସୋସିଆଲ ମିଡିଆରେ ୟୁଜରମାନେ ଟ୍ରୋଲ କରୁଛନ୍ତି। କାରଣ କ୍ୟୁଆର୍ କୋଡ୍ ଅଥେଣ୍ଟିଫିକେସନ ଏବଂ ସିକ୍ୟୁରିଟି ଭେରିଫିକେସନ ପାଇଁ ହୋଇଥାଏ। ସିବିଏସ୍ଇ ବୋର୍ଡ ପ୍ରଶ୍ନପତ୍ରରେ ଏଭଳି ତ୍ରୁଟି ଅଗ୍ରହଣୀୟ। ଏହା ବୋର୍ଡ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ପେପର ଲିକ୍ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ସିବିଏସ୍ଇ ଏହି ଘଟଣାରେ କୌଣସି ପ୍ରତିକ୍ରିୟା ଦେଇନାହିଁ। ବହୁ ୟୁଜର ଶିକ୍ଷା ମନ୍ତ୍ରାଳୟ, ଶିକ୍ଷାମନ୍ତ୍ରୀ ଏବଂ ସିବିଏସ୍ଇକୁ ଟ୍ୟାଗ୍ କରି ଟ୍ୱିଟ୍ କରିଛନ୍ତି। ଟ୍ୟାଲେଣ୍ଟ ହେବ ତ ଏମିତି, ଚଟାପଟ ଗ୍ରାଇଣ୍ଡିଂ, ଫଟାଫଟ ଫିଲିଂ। ଆଖି ପିଛୁଳାକେ 9ଟି ଗ୍ଲାସରେ ଜୁସ୍ ଢାଳିଦେଲେ ଯୁବକ। ତଳେ ପଡ଼ିଲାନି ଠୋପାଏ ବି ଜୁସ୍। ପୁରା ଏଆଇ ସ୍ପିଡ୍ରେ କାମ। ଏହି ଭିଡ଼ିଓକୁ ଦେଖିଲେ ପ୍ରଶଂସା କରିନପାରି ରହିପାରିବେନି ଆପଣ, ଆଉ କହିବେ ଏହି ଯୁବକଙ୍କ ଜାଗା ନେଇପାରିବେନି ଏଆଇ। ସୋସିଆଲ ମିଡିଆରେ ଏକ ରୋଚକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଜଣେ ଯୁବକ ଫଟାଫଟ ଜୁସ୍ ଗ୍ରାଇଣ୍ଡିଂ କରି ଫଟାଫଟ ଗ୍ଲାସରେ ଢାଳୁଛନ୍ତି। ଯୁବକ ଜଣକ ପୁରା ଏଆଇ ସ୍ପିଡ୍ରେ ଗ୍ଲାସ୍ ଫୁଲ୍ କରୁଛନ୍ତି। ସେ ଏମିତି ବାଲାନ୍ସ କରି ଗ୍ଲାସ୍ ଫୁଲ୍ କରୁଛନ୍ତି ଯେ ଆପଣ ବି ଦେଖିଲେ ଚକିତ ହୋଇଯିବେ ଆଉ ଯୁବକଙ୍କ ଟ୍ୟାଲେଣ୍ଟକୁ ପ୍ରଶଂସା କରିବେ। ସାନାୟା ଭର୍ସ ନାମକ ଏକ ଆକାଉଣ୍ଟରେ ଏହି ଭିଡ଼ିଓଟି ସେୟାର କରାଯାଇଛି। ସୋସିଆଲ ମିଡିଆ ୟୁଜରମାନେ ଏହାକୁ ଖୁବ୍ ପ୍ରଶଂସା କରୁଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ବ୍ରୋ is pro." ସେହିପରି ଅନ୍ୟ ଜଣେ ୟୁଜର ଲେଖିଛନ୍ତି, "ଭାଇଙ୍କୁ ରିପ୍ଲେସ୍ କରିପାରିବନି ଏଆଇ।" ସ୍ତ୍ରୀର ଲେବର ରୁମ୍ ଯନ୍ତ୍ରଣା ଭିତରେ ପିଲାର କୁଆଁ କୁଆଁ ଶବ୍ଦ ଜଣେ ବାପା ମନକୁ ଯେ କେତେ ଆଶ୍ୱସ୍ତି ଦିଏ, ତାହା ବୋଧହୁଏ ଏହି ଭିଡ଼ିଓ ଦେଖିଲେ ଜାଣିହେବ। ଏହି ଭାଇରାଲ ଭିଡ଼ିଓ ବୋଧହୁଏ ଆପଣଙ୍କ ମନ ଜିଣିଯିବ। ବାପା ହେବାର ଖୁସି ଯିଏ ହୋଇଛି ସିଏ ଜାଣିଛି। ଏକଥା ଆମେ କହୁନୁ, ଏହି ଭିଡ଼ିଓଟିକୁ ଦେଖିଲେ ଆପଣ ବି କହିବେ। ସୋସିଆଲ ମିଡିଆରେ ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓଟିରେ ହସ୍ପିଟାଲର ଲେବର ରୁମ୍ ବାହାରେ ଜଣେ ବ୍ୟକ୍ତି ଖୁବ୍ ବ୍ୟତିବ୍ୟସ୍ତ ହୋଇ ଠିଆ ହୋଇଛନ୍ତି। ଏତିକିବେଳେ ଜଣେ ନର୍ସ ଏକ ସଦ୍ୟଜାତ ଶିଶୁଙ୍କ ତାଙ୍କ କୋଳକୁ ଟେକି ଦେଉଛନ୍ତି। ସେହି ବ୍ୟକ୍ତି ଜଣକ ପିଲାକୁ ଦେଖି ଖୁସିରେ ବିଭୋର ହୋଇଯାଉଛନ୍ତି, ହେଲେ ପିଲାକୁ କୋଳକୁ ନେବାକୁ ଡରୁଛନ୍ତି। ନର୍ସ ଜଣକ ଏଥିରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଇନଷ୍ଟାଗ୍ରାମର ଏହି ଭିଡ଼ିଓଟି ଏବେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓଟି ମିଲିୟନ ମିଲିୟନ ଭ୍ୟୁଜ୍ ଯାଇଛି। ସଂଯୋଗବଶତଃ ଦେଖାହେଲେ ଦୁଇ କଳାକାର, ଜଣେ ଜିତିଗଲା ଆଉ ଜଣଙ୍କ ହୃଦୟ। ଆଉ ତାପରେ ଯାହା ହେଲା, ଏହି ଭିଡ଼ିଓ ଦେଖିଲେ ଆପଣ ବି କହିବେ, "कुछ लोग देर से ही सही पर किस्मत से मिलते हैं।" ଆଜିକାଲି ଯୁଗରେ ହାତରେ ଫୋନ୍ ଥିଲେ ଆଉ କ'ଣ ଦରକାର? ସୋସିଆଲ ମିଡିଆ ଖୋଲ ଆଉ ରିଲ୍ସ ଦେଖି ମଜା ଉଠାଅ। ସୋସିଆଲ ମିଡିଆରେ ଏମିତି ଏକ ରିଲ୍ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଜଣେ ବୃଦ୍ଧ ବ୍ୟକ୍ତି ବସି ଏକ ବିଲ୍ଡିଂର ଚିତ୍ର ଆଙ୍କୁଛନ୍ତି। ତାଙ୍କୁ ଦେଖି ଜଣେ ଯୁବକ ବୃଦ୍ଧଙ୍କର ସ୍କେଚ୍ ଆଙ୍କି ଦେଇଛନ୍ତି। ଚିତ୍ରଟି ଶେଷ ହେବା ପରେ ଯୁବକ ଜଣକ ବୃଦ୍ଧଙ୍କ ପାଖକୁ ଯାଇ ସ୍କେଚ୍ ଦେଖାଉଛନ୍ତି, ଆଉ ବୃଦ୍ଧ ଜଣକ ନିଜ ଚିତ୍ର ଦେଖି ଖୁସିରେ ଆତ୍ମହରା ହୋଇପଡ଼ୁଛନ୍ତି। ଟ୍ୱିଟରରେ ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେଉଛି। ତେବେ ସ୍କେଚ୍ ତିଆରି କରୁଥିବା ଯୁବକ ଜଣକ କିଏ, ସେ ନେଇ କୌଣସି ସୂଚନା ମିଳିନାହିଁ। ରେକର୍ଡିଂରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ରଶ୍ମିତା। ମୁଁ ସ୍ୱପ୍ନା। ଏଭଳି ତଥ୍ୟଭିତ୍ତିକ ଖବରକୁ ଜାଣିବାକୁ ପ୍ରମେୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ ଏବଂ ଫଲୋ କରନ୍ତୁ।